ସାଆନ୍ତେ, ଖାଇବା ବଢ଼ା ହେଲାଣି।
ସାଆନ୍ତକୁ ଡାକେ।
ଆସୁଛନ୍ତି ଆଜ୍ଞା। ସାଆନ୍ତେ, ବଡ଼ ସାଆନ୍ତେ ପା ବସିଲେଣି, ଖାଇବା ସ୍ଥାନକୁ ବିଜେ ହୁଅନ୍ତୁ।
ହଁ।
ଦେହ ଭଲ ନାହିଁ କି ସାଆନ୍ତେ?
ନାଇଁ ରେ, ଠିକ୍ ଅଛି।
ଖାଇବା ଭଲ ଲାଗିଲାନି? ସାଆନ୍ତଙ୍କର କ'ଣ ହେଇଛି କେଜାଣି, ଠା ବେଳେ କୋଉ ତିଣରେ ବି ହାତ ବାଜୁନି। ଦେହରେ ତ ଜ୍ୱର ନାହିଁ, ବେମାରୀ ଥିଲେ ତ ସାଆନ୍ତେ ଜଣେଇଥାନ୍ତେ। ଆଚ୍ଛା, ବଡ଼ ସାଆନ୍ତେ ରାଜୀବ ଲୋଚନ ବାବୁଙ୍କ ସାଙ୍ଗରେ କ'ଣ ସବୁ ଫୁସୁରୁ ଫାସର ହେଉଛନ୍ତି? ସେ ତ ଶତ୍ରୁପକ୍ଷ ଲୋକ, ତାଙ୍କ ସାଙ୍ଗରେ ତାଙ୍କର କାମ କ'ଣ? କଥାଟା ଉଆସକୁ ଜଣେଇଦେଲା ହବ। ନାଇଁ ଲୋ ବାପା, ଆଳୁ ଖୋଳୁ ଖୋଳୁ ମହାଦେବ ବାହାରି ପଡ଼ିବେ, ଚାକିରିଟା ପୁରା ଗୋଲ ହେଇଯିବ। ଆମେ ତ ହେଲୁ ଚାକର ବାକର ଲୋକ, ଆମର ଖାଲି ଦେଖିବା କଥା କୁଆଡ଼ିକା ପାଣି କୁଆଡ଼ିକି ଯାଉଛି।
ଏବେ ଖାଲି ଭାଳି ହେଉଛନ୍ତି ବାବୁ, କି ମନ୍ତ୍ର ଯେ ଫୁଙ୍କିଲ।
ସବୁଥିରେ ତମର ସାହାଯ୍ୟ ଲୋଡ଼ା। ଦେଖ ସଦେଇ ଭାଇ, ସବୁବେଳେ ଜାଗ୍ରତ ଥିବ, ମନ୍ତ୍ରଟା ଯେମିତି ଫସର ଫାଟି ନଯାଏ। ଜାକି ଜୁକି ଏଇ ସାପଟା ପେଡ଼ିରେ ଥାଉ, ଦରକାର ବେଳେ କାମରେ ଆସିବ। କ'ଣ କୁଁୱର ବାବୁ, ସବୁବେଳେ ତ କବିମାନଙ୍କୁ ବାନ୍ଧି ରଖିଛି ଏଇ ନଦୀ। ଏଇ ନଦୀ ଓଡ଼ିଶା ଇତିହାସର ମୂକସାକ୍ଷୀ। କେତେ ରାଜକୁମାର ରାଜକୁମାରୀଙ୍କ ପ୍ରେମ ପ୍ରଣୟର ବାର୍ତ୍ତାକୁ ସାଇତି ରଖିଛି ନିଜ ଗର୍ଭରେ।
ହଁ ରେ ଭାଇ, ଆଜି କଲେଜରେ ପଢ଼ୁଥିଲେ ତମ ଉଆସର ରାଜଜେମା ମଧ୍ୟ ଏଇ ନଦୀ କୂଳରେ ବସି ତାଙ୍କ ଅକୁହା କାହାଣୀ ଲେଖୁଥାନ୍ତେ।
ସେମିତି କହିବେନି ଭାଇ, ଆମ ଇନ୍ଦୁ ଜଣେ ସାଧାରଣ ନାରୀ ନୁହେଁ। ଯେମିତି ସେ ସୁଶୀଳା, ସେମିତି ତାର ଧର୍ମନିଷ୍ଠ। ଆମ ଉଆସ ପାଖ ଦେଇ ବହିଯାଏ ସାପୁଆ ନଦୀ, ତା ବି ତମ ଉଆସ ଦେଇଯାଏ। ଛାଡ଼ ସେ କଥା। ଆଜି ସିନା କରଣ କୂଳର ବିଭେଦ ହେତୁ ଆମ ଇନ୍ଦୁ, ଯିଏ ତା ହାତ ଧରିବ ତାର ଭାଗ୍ୟ। ହୁସିଆରରେ ଥିବ, କଥାଟା ଯେମନ୍ତ ଫୁଟିଆର ନ ହୁଏ। ଟିକେ ଜଣାପଡ଼ିଲେ ସବୁ ଭଣ୍ଡୁର ହେଇଯିବ। କାଲିଠୁ ତ ଗ୍ରୀଷ୍ମ ଛୁଟି, ତମର ସବାର ଏପଟ ଆସିଯିବ, କିନ୍ତୁ ଗଡ଼ରେ ଗଡ଼ମଠ କରିବନି। କଲେଜ ଫିଟିବା 15 ଦିନ ଆଗରୁ ଚାଲି ଆସିବ।
ହଁ ଭାଇ, ମୁଁ ଆଦୌ ହେଳା କରିବିନି। ତମେ କିନ୍ତୁ ବେଳ ଉଣ୍ଡିକି ଚିଟ୍ଟା ଦେବ।
ଓ, ଚାବିଟା ତାହେଲେ ଏଇଠି। ହେ ହରି ଗୋବିନ୍ଦ, ଆମ ସାଆନ୍ତେ ହେଲେ ସରଳିଆ ଲୋକ, ତାଙ୍କୁ ଆଙ୍କ କବଳରୁ ରକ୍ଷା କର। ଇଏ ବାପ ଛେଉଣ୍ଡକୁ ତ ମା ସାଆନ୍ତାଣୀ ଆଗକୁ କରିଛନ୍ତି। ବୁଢ଼ା କରଣକୁ ବିଦା କରି ଟଙ୍କା 20କୁ ହାତକୁ ନେଲେ। ଆମେ ତ ଗରିବ ଗୁରୁବା ଲୋକ, ହରକତ କଲୁ। ଟଙ୍କା ପଇସା ଖର୍ଚ୍ଚରେ କମି ନାହିଁ, ଭୋଜି ଭାତରେ ଦିନ ଯାଉଛି, ବଜାର ଦେଅଣ ବଢ଼ି ଚାଲିଛି। ଇଲୋ ବାପାଲୋ, କୁଅଁର ସାଆନ୍ତେ ବୁଝୁନାହାନ୍ତି। ଆମେ ତ ହେଲୁ ସେବକ ଲୋକ, ବଡ଼ ଲୋକକୁ ଉତ୍ତର ନାହିଁ କି ସ୍ୱର୍ଗକୁ ନିଶୁଣି ନାହିଁ। ଟିକିଏ ଏପଟ ସେପଟ ହେଲେ ଚାକିରିଟା ପୁରା ଗୋଲ। ପ୍ରଭୁ।
ହେଲା ବାବା, ହେଲା। ତମେ ମାନେ ଉଆସକୁ ଯାଅ।
ଉଠ ବାପା, ଉଠ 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 ଉଠ।
କିରେ ଗୋବିନ୍ଦ, ତୋର କ'ଣ ହେଇଛି ରେ? ତୋ ଦେହକୁ ବାଧିଥିଲା କିରେ?
ପିଉସୀ, ଆପଣ କାହିଁକି ବାୟାଣୀ ପରି ହେଉଛନ୍ତି? ଗୋବିନ୍ଦ ଚନ୍ଦ୍ରର କିଛି ହେଇନାହିଁ। କଥା କ'ଣ କି, କଲେଜରେ ବାର୍ଷିକ ପରୀକ୍ଷା ହେଉଥିଲା, ଦିନ ରାତି କିତାବ ପଢ଼ିବାରୁ ବାଧିଲା, ସେଇଥିପାଇଁ ଗୋବିନ୍ଦ ଟିକେ ଶୁଖି ଯାଇଛି।
ନାଇଁ ରେ ନାଇଁ, ତମେ କିଆ ଏତେ କିତାବ ପଢ଼ିଲ ରେ? ଯେତିକି ହେଲା ସେତିକି, ଆମର ଆଉ ପାଠ ଲୋଡ଼ା ନାହିଁ। ତମେ ଆଉ କଟକ ଯାଅନି।
ନାଇଁ ପିଉସୀ, ପରୀକ୍ଷା ଆମର ସରିଲାଣି, ଆଉ ବେଶୀ କିତାବ ପଢ଼ିବାକୁ ହେବ ନାହିଁ। ଏଣିକି ଆମର ଅଳ୍ପ ପଢ଼ା। ବେଳ ମାପିକେ କଟକରେ ଖାଇ ପିଇ ତୁଛାଡ଼ରେ ବସିଥିବୁ, ଆଉ ବେଶୀ ବାଧିବ ନାହିଁ। ଥରେ ଥରେ ଆମେ କଲେଜକୁ ଯିବାକୁ ହେବ। ପରୀକ୍ଷା ସରିବାକୁ ବରଷକେ ବାକି ଅଛି। ସେଇଥିପାଇଁ ମୁଁ କହୁଛି, କଟକରେ ଆଉ ବେଶୀ ଦିନ ନ ରହି ତୁନିକିରି ଘରକୁ ଚାଲି ଆସିବା।
ହଁ ରେ ସଦେଇ, ହଁ, ତୁ ତା ହିଁ କର। ଗୋବିନ୍ଦଟା ପିଲା ଲୋକ, ତାର ବୁଦ୍ଧି କେତେ? ତୁ ତାକୁ ନେଇକି ଚାଲି ଆସିବୁ। ଆଲୋ ଏ କନକ, ଆଲୋ ପଦି, ଆଲୋ ବେଗି ବେଗି ଜଳଯୋଗ ଘେନି ଆସ। ମୋ ମେଲାକୁ ଶୀତଳ ଠା ପଠେଇଦେବା ପାଇଁ ଲଳିତା ନାନୀକି ଡାକିଦେ। ଆସ। ଗୋବିନ୍ଦର ରୂପକୁ ଦେଖିଲଣିଟି? ସଇତାକୁ ଡାକି ପଚାରିଲାରୁ ସିଏ କହୁଛି କଟକରେ କୁଅଁର ସାଆନ୍ତଙ୍କ ଶ୍ରୀଅଙ୍ଗକୁ କିଛି ବାଧିକା ଲାଗିନି। ହେଲେ ସଦେଇ କହୁଛି ବେଶୀ ପାଠ ପଢ଼ାପଢ଼ି କରିବାରୁ ଦେହଟା ଟିକେ ଭାଗୁଡ଼ିଆ ହେଇଯାଇଛି।
ହେଲେ ମୋ ମନ ବୁଝୁନି।
ହଁ ମ, ପାଠପଢ଼ାର ଟିକେ ଭିଡ଼ ଥିବ।
ସବୁଦିନ ତ ପାଠ ପଢ଼ା ଥାଏ, ହେଲେ ଏମିତି ତ ଦେଖାଯାଏନି। ସଇତାକୁ ଡାକି ପଚାରିଲାରୁ ସେ ଡରି ଡରିକିରି ଛେପ ଢୋକୁଛି, ସଫା କଥା କିଛି କହୁନି।
ଗୋବିନ୍ଦ ଗୋବିନ୍ଦ ଶ୍ରୀହରି।
2 ଦିନ ହେଲା ଆସିଲାଣି, କାହାରି ସାଙ୍ଗରେ ହସ ଖୁସିରେ କଥା ହଉନି, ସବୁବେଳେ ଏକୁଟିଆ କ'ଣ ଭାବୁଛି। ମୋ ମନ ଡାକୁଛି ବିଭା ହେଇଗଲେ ତା ଦେହ ଭଲ ହେଇଯିବ। ତା ସାଙ୍ଗରେ ସଦେଇ ପାଇଁ ବି କନିଆଟିଏ ଖୋଜ। ଆମ ଛଡ଼ା ଆଉ ତାର କିଏ ଅଛି ଯେ?
ଆଚ୍ଛା ହଉ, ଦେଖିବି।
ଦେଖିବ କ'ଣ ମ, କାଲି ସକାଳୁ ଲାଗିଯାଅ। ପାଟଯୋଶୀକୁ ଖବର ଦିଅ, ଭଲ ଦିନଟିଏ ବାଛ, କନ୍ୟା ଖୋଜିବା ପାଇଁ ଚାରିଆଡ଼କୁ ଭଲ ଲୋକ ପଠାଅ। ଆଉ ପଦନା ମାମୁଁକୁ କହିଦିଅ, ପିଲା ଦିହିଙ୍କୁ ବୁଝେଇଦେବେ।
ଗୋବିନ୍ଦ ଗୋବିନ୍ଦ ଶ୍ରୀହରି, ସବୁ ତୋରି ଇଚ୍ଛା।
ସବୁ ତ ଠିକଠାକ ହେଇଯିବ, ଏବେ କ'ଣ କରିବୁ?
କ'ଣ କହୁଛ ସଦେବ ଭାଇ?
ଆରେ ସଇତା, ତୁ ଏଠି କ'ଣ କରୁଛୁ? ଯା, ପିଉସୀ ପରା ଖୋଜୁଛନ୍ତି।
ପୁଣି ଏଠି କ'ଣ ଫୁସୁରୁ ଫାସର? ଆମ ବଡ଼ ବାବୁ ନା, ଯେମନ୍ତ ବାପ ସେମନ୍ତ ପୁଅ। ବାପ ତ ଗଲା। ଇଲୋ ବୋପାଲୋ, ଆମେ ତ ଗରିବ ଲୋକ।
ଆରେ ତୁ ଯା। ଗୋବିନ୍ଦ, କ'ଣ କହିବି?
କୋଉ କଥା?
ଆରେ ଏଇ ବିବାହର କଥା।
ସାଫ କଥା, ମୁଁ ଉଛୁଣିକା ବିବାହ ହେବି ନାହିଁ।
ଗୋବିନ୍ଦ, ପିଇସା ପିଉସୀ ଖରାପ ଭାବିବେ।
ତମେ ତ ଜାଣ ସଦେବ ଭାଇ, ମୁଁ ଯାହା ବୁଝିଥାଏ ସେଇଆ ହିଁ। ମଣିଷ ମାତ୍ରକେ ସ୍ୱାଧୀନ ଜୀବ। ଆପଣା ବିବେକ ବିପକ୍ଷରେ କାର୍ଯ୍ୟ କରିବା ନିର୍ବୋଧତାର ପରିଚୟ।
10 ମେଳକରୁ 6 ମେଳକ ହେଉଛି ଆଜ୍ଞା।
ଅନେକ ଜାଗାରୁ ପ୍ରସ୍ତାବ ତ ଆସୁଛି। କୁଅଁର ଗୋବିନ୍ଦଚନ୍ଦ୍ର ହେଲେ ଏ କୂଳର ମଉଡ଼ମଣି। ଯୋଗ୍ୟା ପାତ୍ରୀ ପାଇଁ ଠିକଣା ଭାବରେ ଜାତକ ମେଳ କରାଯାଉ, ତାପରେ ଯାଇ ନିଷ୍ପତ୍ତି ନେବା ନା ଆଉ।
ହଁ, ତାପରଟା ଦେଖାଯାଉ।
ଏ ହେଉଛି ପଦ୍ମପୁର ଜମିଦାର ମାନ୍ଧାତାଙ୍କ କନ୍ୟାର।
ଜ୍ୟୋତିଷେ,
ଆଜ୍ଞା, ରାଜଜୋଟକ ଆଜ୍ଞା, 10 ମେଳକରୁ 9 ମେଳକ ହେଉଛି।
ଠିକ୍ ଅଛି ଭାଇ ସାହେବ, ଆମେ ଆପଣଙ୍କର ଟିପଣା ରଖିଲୁ, ଠିକ୍ ସମୟରେ ଆମେ ଖବର ଦେବୁ। ଦେଖ ପଦନ ବାବୁ, ଯୋଗ୍ୟ ପୁତ୍ର, ତା ମନକୁ ବିଚାର କରି ଆମେ କାର୍ଯ୍ୟ କରିବା ଉଚିତ।
ହଁ ହଁ, ଶିକ୍ଷିତ ପିଲା, ଆଜିକାଲିକା ଯୁଗ ଅଲଗା ପ୍ରକାର, ବୁଝି ବିଚାରି କାମ କରିବା ଭଲ।
ଦେଖ, ତମେ ତ ଅଜା ଶ୍ରେଣୀର ଲୋକ, ପିଲାଙ୍କୁ ଟିକେ ପଚାରି ବୁଝ। ଗୋବିନ୍ଦ ଗୋବିନ୍ଦ ଶ୍ରୀହରି, ସବୁ ତୋରି ଇଚ୍ଛା।
ହଁ, ଆରେ ପିଲା, ସବୁ କ'ଣ ଚାଲିଛି?
ଆଚ୍ଛା, ଆସନ୍ତୁ।
ହଁ ହଁ, ବସ। ହଁ। ଆଉ ନାତିମାନେ, କଟକରେ ପାଠପଢ଼ା କେମିତି ଚାଲିଛି?
ଠିକ ଠାକ ଅଜା।
ଠିକ୍ ଠାକ୍।
ଇଂରାଜୀ ପାଠ ଭାରି ଭିଡ଼ ପଡ଼ୁଥିବ, ପାଠ ଚାପରେ ପିଲାଟା ଶୁଖିଗଲାଣି।
ହଁ ପରା ଅଜା, ଆଗକୁ ଆହୁରି ଢେରେ ପାଠ।
ହଇରେ ସଦା, ହଇରେ ଗୋବିନ୍ଦ, ବୈଷ୍ଣବ ବାବୁ କ'ଣ କହୁଛନ୍ତି?
କ'ଣ ଅଜା?
କ'ଣ ଅଜା?
ଉଦାରିଆଟା କିଛି ଯେମିତି ଜାଣିନି। ପୁଞ୍ଜାକୁ ପୁଞ୍ଜା ଭଦ୍ରଲୋକ ଆସୁଛନ୍ତି ଯାଉଛନ୍ତି, ଏ କହିଲା ମୁଁ କିଛି ଜାଣିନି। ନ ଜାଣିଲା ନାହିଁ, ସରଗ ତରା ପରି ବୋହୂ ଆସୁଛନ୍ତି, ଶୁଭ କାର୍ଯ୍ୟଟା ଶୀଘ୍ର ବଢ଼େଇ ଦିଅ।
ଅଜା, ତମର କ'ଣ ହବ?
ମୋର ଆଉ କ'ଣ ହବ?
ଆଖି ସୁଲଭ କରିବୁ, ପିଠା କ୍ଷୀରି ଖାଇବୁ, ପାଟ ଯଥା ପିନ୍ଧିବୁ। ଆରେ ଖୁବ୍ ବଡ଼ ଜମିଦାର ଘର ଝିଅ, ପଦ୍ମପୁର ଆଉ ସରମରାପୁର ଜମିଦାର ନାଁ ଶୁଣିଛଟି? ପାଠ ପଢ଼ାରେ କିଛି କମତି ନୁହଁ, ରଜାକୁ ରାଣୀ ପରି, ସ୍ୱର୍ଗର ଅପସରୀ ପରି ବୋହୂ ଦୁଇଟି ଏକାବେଳେ ଉଆସରେ ଆସି ହାଜର।
ହେଲେ ଅଜା,
ସବୁ ଠିକଠାକ ହେଇସାରିଲାଣି। ବାପା ସାଆନ୍ତେ ତମରିମାନଙ୍କ ମୁହଁକୁ ଚାହିଁଛନ୍ତି। ତମେ ହଁ କଲେ ଏ ଜ୍ୟେଷ୍ଠ ମାସରେ ଭଲ ଯୋଗ ଅଛି।
ଅଜା, 10 ବର୍ଷ କାଳ ବିଦେଶ ଭୂଇଁରେ ରହି ପାଠ ପଢ଼ିଛୁ। ବାପା ସାଆନ୍ତେ ମାସକୁ ଥଳି କି ଥଳି ଟଙ୍କା ସାରୁଛନ୍ତି। ଆଉ କେତୋଟି ମାସ? ଆସନ୍ତା ମାର୍ଚ୍ଚ ମାସରେ ଏଫ୍.ଏ. ପରୀକ୍ଷା ସାରି ଆମେ ଚାଲି ଆସିବୁ। ତେଣିକି ପାଠ ନ ପଢ଼ିଲେ ଚଳିବ।
ବୁଝିଲେ ତ ଅଜା, ତମେ ତ ବୁଦ୍ଧିମାନ ଲୋକ। ଏଫ୍.ଏ. ପାସ୍ ନ କଲେ ଇଂରାଜୀ ପଢ଼ି ହୁଏନି। ଉଛିଣିକା ପଢ଼ାରେ ବଖର କଲେ 12 ବର୍ଷ ତପ ଶୁଖୁଆ ପଢ଼ାରେ ଯିବ। ତମେ ଆଉ କିଛି ଦିନ ସତାର କର, ତମ ଆଜ୍ଞା ମାନି ଚଳିବ।
ହଇରେ ସଦାନନ୍ଦ, ଫେଁ ଫେଁ ପାସ ନ କଲେ ଇଂରାଜୀ ପାଠ ହୁଏ ନା, ଏଇଟା ଆମେ ଜାଣିଛୁ। କିନ୍ତୁ ବର୍ତ୍ତମାନ ଆମ୍ଭେ କହୁଛୁ ତମେ ବିବାହୀ ପଳେଇ ଯାଅ, ବୋହୂ ଦୁଇଟା ଘରେ ରହିବେ, ତମେ ଦୁଇଟା କଟକରେ ରହି ଫେଁ ଫେଁ ପାସ୍ କରିବ।
ନାଇଁ ଅଜା, ସେ ଆଇନ ଆଉ ଚଳୁନି। ଏଫ୍.ଏ. ପାସ୍ ନ କଲେ ବିବାହ ହେଇପାରିବନି। ଏ ଚିଠି ପାଖରେ ରଖ, ରାଜୀବ ଲୋଚନ ବାବୁଙ୍କୁ ଦେବ। ଏଇଟା ହେଉଛି ରେଜିଷ୍ଟ୍ରି ଚିଠି, ଯେମିତି କେହି ଜାଣିବେନି।
ଇଏ ଚିଠି ଦିଆ ନିଆ କାର୍ଯ୍ୟକ୍ରମଟା କ'ଣ ଚାଲିଛି? ଦିନେ ଛଡ଼ା ଦିନେ ଆସୁଛି ଯାଉଛି। ସିଏ ଯାହା ହଉ, ଆମ ସାଆନ୍ତଙ୍କର କିଛି ଆଞ୍ଚ ନ ଆସିଲେ ଗଲା। ଦୁଃଶାସନ ସାଆନ୍ତ ତ ସବୁ ହେରଫେର କରି ଚାଲିଗଲେ, କିନ୍ତୁ ତାଙ୍କ ପୁଅ ସଦେଇ ବାବୁ ସାଆନ୍ତାଣୀ ଆଉ କୁଅଁର ସାଆନ୍ତଙ୍କୁ କାବୁ କରି। ଇଲୋ ବାପା ଲୋ, ଆମେ ତ ଗରିବ ଲୋକ, ଟିକେ କ'ଣ ପାଟିରୁ ଖସିଗଲେ ଚାକିରି ଗଲା।
ଏଇଟା କ'ଣ?
ଟପକା ପାଇକ ଚିଠି ଦେଇଗଲା।
କାହାର?
ପ୍ରିନ୍ସିପାଲଙ୍କର। ଜୁନ୍ 2 ତାରିଖ ଦିନ ରେଜଲ୍ଟ ବାହାରୁଛି, ଆମ ଉପସ୍ଥିତିଟା ନିହାତି ଦରକାର।
ଏଥିରେ ବ୍ୟସ୍ତ ହେବାର କ'ଣ ଅଛି? ଚିଠି ଯେତେବେଳେ ଆସିଛି ଆମକୁ ତ ଯିବାକୁ ହବ।
ପ୍ରିନ୍ସିପାଲଙ୍କ ଠାରୁ ଚିଠି ଆସିଛି, ଆମକୁ କଟକ ଫେରିବାକୁ ହେବ।
କିରେ, ତମେ ପରା କହୁଥିଲ ତମ କଲେଜ 2 ମାସ 10 ଦିନ ବନ୍ଦ, ଆହୁରି ତ 12 ଦିନ ବାକି ଅଛି, ପୁଣି କି ଚିଠି?
ପିଉସୀ, ଏଇଟା ସରକାରୀ ମାମଲା, ହୁକୁମ ଜାରି ହେଲେ ଆମକୁ ମାନିବାକୁ ହବ।
ଏତେ ତ ଇଂରେଜୀ ପାଠ ପଢ଼ିଲଣି, ଆଉ ପାଠ ଲୋଡ଼ା ନାହିଁ, ତମେ କଟକ ଯାଅନି।
ପିଉସୀ, 10 ବର୍ଷ ଧରି ଆମେ କଟକରେ ପାଠ ପଢ଼ିଲୁ, ଆଉ କେଇଟା ମାସ କି ନଗଲେ ସବୁ ମାଟିରେ ମିଶିଯିବ।
ସାନ୍ତେ, ଚିନ୍ତାର କାରଣ କ'ଣ?
ପିଲାମାନେ ଶିକ୍ଷିତ ହେଉଛନ୍ତି, ସେମାନଙ୍କ ମତାମତ ଅପେକ୍ଷାରେ ମୁଁ ଅଛି। ସେମାନେ ହଁ ଭରିଲେ ବ୍ୟବସ୍ଥା କରିବା ନା କ'ଣ କହୁଛନ୍ତି ପୁରୋହିତେ?
ଆଜ୍ଞା।
କ'ଣ ହେଇଛି ବାପା?
ପ୍ରିନ୍ସିପାଲ ଡବ୍ଲ୍ୟୁ ଜୋନଙ୍କର ଅର୍ଡ଼ର ଆସିଛି, ଗୋବିନ୍ଦ ଆଉ ମୋତେ ଯିବାକୁ ହେବ।
ଗୋବିନ୍ଦ?
ସିଏ ପିଉସୀଙ୍କ ପାଖରେ ଅଛି।
ଆଚ୍ଛା।
ମୁଁ ଆସୁଛି ପିଉସୀ।
ହଁ ବାବା, ହଁ। ଗୋବିନ୍ଦ ଗୋବିନ୍ଦ ଶ୍ରୀହରି, ସବୁ ତୋରି ଇଚ୍ଛା।
ନେ, ଏ ଘିଅ ଠେକିଟା ହୁସିଆରରେ ରଖ।
ହଁ ମା ସାନ୍ତେ।
ଗୋବିନ୍ଦ ସଦେଇ ତତେ ଲାଗିଲେ ରେ ସଇତା। ପିଲା ଯୋଡ଼ାଙ୍କୁ କଟକ ପଠେଇବା ପାଇଁ ମନ ଜମାରୁ ଡାକୁନି, ମନ ଖାଲି ଛିକଉଛି। ନହେଉ ତମେ ସାଙ୍ଗରେ ନେଇକି ଯାଉନ।
ଗୋବିନ୍ଦ ଗୋବିନ୍ଦ ଶ୍ରୀହରି, ସବୁ ତମରି ଇଚ୍ଛା। ହେଲା ବାବା, ହେଲା।
ପିଉସା, ଆମେ ଆସୁଛୁ।
ହଁ, ତମେ ଗୋବିନ୍ଦଜୀଙ୍କୁ ଦର୍ଶନ ସାରି ଆସ, ମୁଁ କଚେରୀ ଘରେ ଅଛି।
ଆଜ୍ଞା।
ହଁ ବାବା।
ସଦେଇ, ଗୋବିନ୍ଦଜୀଙ୍କ ଧଣ୍ଡାମାଳ ଗଳାରେ ଲମ୍ବେଇ ସିଧାରିବ, ଚରଣାଦକ ପାଇକିରି ଯିବ। ଦେଖ ବାପା, ଗୋବିନ୍ଦଟା ସାନ ପିଲା, ତାର କିଛି ବୁଦ୍ଧି ସୁଦ୍ଧି ନାହିଁ। ବେଳ ମାଫିକି ଦିଟା ଖାଇବ, ବେଳ ମାଫିକି ନିଦେଇବ, ରାତିରେ ଘରୁ ପଦାକୁ ବାହାରିବନି। ଗୋବିନ୍ଦଜୀଉ ତମର ମଙ୍ଗଳ କରନ୍ତୁ।